ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଲଗାତାର କମୁଛି ସୁନା ଦର। ସୁନା ଶସ୍ତା, କିଣିବାକୁ ସୁଯୋଗ। ସୁନା କିଣିବାର ସବୁଠୁ ବେଷ୍ଟ ଟାଇମ୍। ସୁନା ଦାମରେ ହୋଇଛି ବଡ଼ ପରିବର୍ତ୍ତନ। 2 ଲକ୍ଷ ମୁହାଁ ହେଉଥିବା ସୁନା ଦର ଏବେ ଦେଢ ଲକ୍ଷ ତଳକୁ ଖସିଲାଣି। ସୁନା କିଣିବାକୁ ଆଗ୍ରହ ତଥା ଯୋଜନା କରିଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ବସ୍ତି ମିଳିଛି। କାରଣ ଲଗାତାର ବଢୁଥିବା ସୁନା ଦରରେ ଟିକେ ବ୍ରେକ୍ ଲାଗି ଦିନକୁ ଦିନ ହ୍ରାସ ପାଉଛି। ଲଗାତାର ତଳମୁହାଁ ସୁନା ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର 22 କ୍ୟାରେଟ୍ 10 ଗ୍ରାମ ପିଛା 1350 ଟଙ୍କା କମି 1,32,450 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ 1460 ଟଙ୍କା ହ୍ରାସ ପାଇ 1,44,490 ଟଙ୍କା ହୋଇଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଲଗାତାର ବଢୁଥିବାରୁ ଗ୍ରାହକ ଏବେ 18 କ୍ୟାରେଟ୍ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। 18 କ୍ୟାରେଟ୍ ସୁନା ମଧ୍ୟ 1000 ଟଙ୍କାରୁ ଅଧିକ ଖସିଛି। ଡଲାର ମହଙ୍ଗା ହେବା କାରଣରୁ ନିବେଶକ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ନିବେଶକମାନେ ସୁନାରୁ ପ୍ରଫିଟ୍ ବୁକ୍ କରିବା ସହ ଉଚ୍ଚ ସୁଧହାର ପାଇଁ ସୁନା ରୂପାରୁ ମୁହଁ ଫେରାଉଥିବାରୁ ଦାମ ଖସୁଥିବା ଜଣାପଡ଼ିଛି। ତେବେ ସୁନା ବ୍ୟବସାୟୀଙ୍କ କହିବା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଦର ପରିବର୍ତ୍ତନ ଓ ଚାହିଦା କମିବା ପାଇଁ ସୁନା ଦରରେ ଏହି ହ୍ରାସ ଦେଖାଯାଇଛି। ବିଶେଷଜ୍ଞଙ୍କ କହିବା ମୁତାବକ ସୁନା ଦରରେ ଏବେ ବି ଅସ୍ଥିରତା ଲାଗି ରହିଛି। ତେବେ ଆଗାମୀ ଦିନରେ ଦର କେମିତି ରହିବ, ଆହୁରି କମିବ ନା ପୁଣି ବଢ଼ିବ, ସେ ନେଇ ସମସ୍ତଙ୍କ ନଜର ରହିଛି। ଏଭଳି ପ୍ରତିଟି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଦେଖୁଥାନ୍ତୁ OTV Digital. Bureau report, OTV Digital.